ସମସ୍ତେ ଜୀବନରେ ଅନେକ ପ୍ରକାର ଅଭିନୟ କରିଥାଉ, ମାନେ ରୋଲ୍। କେତେବେଳେ ବାପା ମା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ଏମିତି ଅନେକ। ତା ଭିତରୁ ଗୋଟିଏ ନିଆରା ସମ୍ପର୍କ ଆସେ, ବନ୍ଧୁତା। ବନ୍ଧୁତା ମାନେନି ବନ୍ଧବାଡ଼, ବନ୍ଧୁତା ମାନେନି ସମୟ ଅସମୟ, ବନ୍ଧୁତା ମାନେନି ବୟସ। ବନ୍ଧୁତା କାହା ସହିତ ବି ହେଇପାରେ। ଯେତେବେଳେ ଆମେ ଗୋଟେ ସଚ୍ଚା ଫ୍ରେଣ୍ଡ ପାଇଯାଉ ନିଜ ଲାଇଫରେ, ସେତେବେଳେ ମନଟା କାହିଁକି ଜାଣି ବହୁତ ଖୁସି ହେଇଯାଏ। ଲାଗେ ତାକୁ ସବୁ କଥା ମୁଁ କହିପାରିବି, ସେ ସବୁ କଥା ଶୁଣିପାରିବ, ସେ ମୋତେ ବୁଝିପାରିବ। ହଁ, ସେ ମୋତେ ବୁଝୁଛି ଆଉ ମୋର ସବୁ ଅସୁବିଧାର ସମାଧାନ ସେ ହିଁ କରିଦେଇପାରିବ, ସେ ହିଁ ମୋତେ ସଜେଷ୍ଟ କରିପାରିବ। ସେଥିପାଇଁ ଆମେ ଯେତେବେଳେ ଖୁସି ଥାଉ ସେତେବେଳେ ବି ବନ୍ଧୁଟିକୁ ଖୋଜୁ, ଯେତେବେଳେ ଆମେ ଦୁଃଖରେ ଥାଉ ସେତେବେଳେ ବି ଆମେ ସେଇ ବନ୍ଧୁଟିକୁ ଖୋଜୁ। ଏଠି ସମସ୍ତେ ଗୋଟେ କଥାରେ ନିଶ୍ଚିତ ସହମତ ହେବେ, ଆମର ଫ୍ରେଣ୍ଡ ସର୍କଲ୍ ବା ବନ୍ଧୁତ୍ୱର ସମ୍ପର୍କ ଯେଉଁ ଭଳିଆ, ଆମର ବ୍ୟକ୍ତିତ୍ୱ, ଆମର ଆଚରଣ, କଥାବାର୍ତ୍ତା ମଧ୍ୟ ସେଇଭଳିଆ ହେଇଯାଇଥାଏ। ଆମର ସାଙ୍ଗମାନଙ୍କର ନେଚର୍, ଆମ ସାଙ୍ଗମାନଙ୍କର ଇଚ୍ଛା ଏବଂ ତାଙ୍କର ବ୍ୟବହାର ଆମର ବ୍ୟକ୍ତିତ୍ୱକୁ ଅନେକାଂଶରେ ପ୍ରଭାବିତ କରିଥାଏ। ଯାହା ଭାଗ୍ୟରେ ଭଲ ସାଙ୍ଗଟିଏ ମିଳେ, ପଜିଟିଭ୍ ସାଙ୍ଗଟିଏ ମିଳେ, ସେ କ୍ୟାରିୟରରେ ଆଗକୁ ବଢ଼େ। ସେ ଯଦି କୌଣସି ଭୁଲ କାମ କରୁଥାଏ, ତାକୁ କଣ୍ଟ୍ରୋଲ କରିଦିଆଯାଏ, ତାକୁ ତା ସାଙ୍ଗଟି ସବୁବେଳେ ଗାଇଡ଼ କରିଥାଏ। କିନ୍ତୁ ଯଦି ସାଙ୍ଗଟି ଆପଣଙ୍କର ଖରାପ ସାଙ୍ଗଟିଏ ପଡ଼େ, ତେବେ ଆପଣଙ୍କର ଉନ୍ନତିରେ ସେ ପ୍ରତିବନ୍ଧକ ସାଜିକି ଠିଆ ହେଇଯାଏ। ସେ ହିଁ ଆପଣଙ୍କର ପ୍ରଥମ ଶତ୍ରୁ ପାଲଟିଯାଏ। ସିଏ ହିଁ ଆପଣଙ୍କର ସବୁ ଗୁପ୍ତ ରହସ୍ୟ ଅନ୍ୟ ଆଗରେ ପ୍ରଘଟ କରେ ଏବଂ ଆପଣଙ୍କୁ ଜୀବନରେ ହରେଇବା ପାଇଁ ସିଏ ହିଁ ପ୍ରଥମ ବ୍ୟକ୍ତି ହୋଇ ଠିଆ। ଆମେ ଷ୍ଟ୍ରେସ୍ରେ ଥିଲାବେଳେ ବା ଟେନସନ୍ରେ ଥିଲାବେଳେ ଆମ ସାଙ୍ଗକୁ ଆମେ ସବୁ କଥା କହିକି ରିଲାକ୍ସ ହେଇଯାଇଥାଉ। ତେବେ ଆମେ ଭାବିଥାଉ ଆମେ ଯାହାକୁ ସବୁ କଥା କହିପାରୁଛୁ ସିଏ ହିଁ ଆମର ପ୍ରକୃତ ବନ୍ଧୁ। ଏଇଟା ଆମର ଭୁଲ ଧାରଣା। ଆମେ ଯାହାକୁ ସବୁ କଥା କହୁଛୁ ସିଏ ଯେ ଆମର ପ୍ରକୃତ ବନ୍ଧୁ, ସେଇଟା ଭାବିବାଟା ଏକଦମ ଗଲତ। ଦେଖନ୍ତୁ, ଯେତେବେଳେ ଆପଣ ଷ୍ଟ୍ରେସ୍ରେ ଥିବେ, କିଛି ପ୍ରୋବ୍ଲେମରେ ଥିବେ, ଆପଣ ତ ଡାକ୍ତରକୁ ବି ସବୁ କଥା କହିବେ, ଆପଣ ତ ଓକିଲକୁ ବି ସବୁ କଥା କହିବେ, ଆପଣ ଜଣେ ସାଇକୋଲୋଜିଷ୍ଟକୁ ବି ସବୁ କଥା କହିବେ। ତେବେ କ'ଣ ସେ ଆପଣଙ୍କର ବନ୍ଧୁ ହେଇଯିବେ? ଲୋକ କୋଟେସନରେ କହନ୍ତି, "A friend in need is a friend indeed." ସତରେ କ'ଣ ଆମର ସବୁ ଫ୍ରେଣ୍ଡ ଯାହାକୁ ଆମେ ଅନ୍ତରରୁ ଭଲ ପାଇଥାଉ, ଆମର ଅସୁବିଧା ସମୟରେ ଆସି ଛିଡ଼ା ହୁଅନ୍ତି? ଆମ ଭିତରୁ ଆମେ ଅନେକ ଭାବୁ ଫ୍ରେଣ୍ଡସିପ୍ର ମାନେ ହେଲା ମସ୍ତି କରିବା, ବୁଲାବୁଲି କରିବା, ଫଟୋ ଉଠାଇବା, ପିକନିକ୍ ଯିବା, ହୋଟେଲରେ ଖାଇବା, ଡ୍ରିଙ୍କ କରିବା, ଫିଲ୍ମ ଦେଖିବା ଏବଂ ଏମିତି ଏମିତି। କେବଳ ତା ଦେହରେ ମସ୍ତି ସାମିଲ ଥାଏ, କେବଳ ତା ଦେହରେ ଲୋକଙ୍କୁ ଦେଖାଇବା ପାଇଁ କିଛିଟା ଫଟୋ ସାମିଲ ଥାଏ। ଆମେ ନିଜକୁ ଗର୍ବିତ ଅନୁଭବ କରୁ ଯେ ମୋ ପାଖରେ ଏତେ ବନ୍ଧୁ ଅଛନ୍ତି। ସତରେ କ'ଣ ସେମାନେ ଆପଣଙ୍କର ବନ୍ଧୁ? ଆଉ ଆପଣ ଯେଉଁ ଫଟୋ ଉଠେଇ ଛାଡ଼ୁଛନ୍ତି, ଏଇଟା କ'ଣ ବନ୍ଧୁତା? ଆମ ଭିତରୁ ଆହୁରି ଅନେକ ଏମିତିଆ ଥିବେ ଯିଏକି ନିଜର ବନ୍ଧୁ ପାଖରୁ ଚାହୁଁଥିଲେ ମଧ୍ୟ ଦୂରେଇ ପାରୁନଥିବେ, କିନ୍ତୁ ତାଙ୍କ ସହିତ ରହିବା ପାଇଁ ବାଧ୍ୟ ହୋଇଯାଉଥିବେ। ଆପଣଙ୍କର ସବୁ ଭଲ ମନ୍ଦରେ ସାମିଲ ହେଉଥିବେ, ଆପଣଙ୍କ ଠାରୁ ତାଙ୍କର ସବୁ କାମ ଉଠାଉଥିବେ, ଯେତେ ପାରିବେ ସେ ଆପଣଙ୍କୁ ଲୋକମାନଙ୍କ ସାମ୍ନାରେ ପବ୍ଲିକଲି ଆସଲ୍ଟ କରୁଥିବେ, ହସି ଦେଇକି କଥାକୁ ଉଡ଼େଇ ଦେଉଥିବେ। ଏଭଳିଆ ବନ୍ଧୁଙ୍କ ପାଖରେ ଆପଣ ଯେତେବେଳେ ରହୁଥିବେ ନା, ଭାବୁଥିବେ ଭଗବାନ ବଚାଏ, ମୁଁ କେମିତି ୟାଠାରୁ ମୁକ୍ତି ପାଇବି। ସିଏ ଆପଣଙ୍କ ଶରୀରରୁ ରକ୍ତ ଟାଣିଲା ଭଳିଆ ଆପଣଙ୍କ ଜୀବନରୁ ସବୁଯାକ ଖୁସି ଟାଣି ନେଇ ଚାଲିଯିବେ। ଅନେକ ସମୟରେ ଏ ଯେଉଁ ବନ୍ଧୁତାର ସମ୍ପର୍କଟା, ଏଇଟା ଗୋଟେ ଗିଭ୍ ଆଣ୍ଡ ଟେକ୍ର ଫର୍ମୁଲା ଭିତରେ ରହିଯାଏ। ମୁଁ ତୋ ପାଇଁ କେତେ କଲି, ତୁ ମୋ ପାଇଁ କେତେ କଲୁ, ମୁଁ ତୋତେ କେତେ ଗିଫ୍ଟ ଦେଇଛି, ତୁ ମୋତେ କେତେ ଗିଫ୍ଟ ଦେଇଛୁ, ମୁଁ ତୋ ଘରକୁ ଏତିକି ଥର ଯାଇଛି, ତୁ ମୋ ଘରକୁ କେତିକି ଥର ଆସିଛୁ, ମୁଁ ତୋତେ ଏତିକି ଥର ଫୋନ୍ କରିଛି, ତୁ ମୋତେ କେତେ ଥର ଫୋନ୍ କରିଛୁ। ଏଇଟା ଗୋଟେ ହିସାବ ନିକାଶ ହେଇଗଲାନି? ଏଇଟା ଗୋଟେ ବିଜନେସ୍ ହେଇଗଲାନି? ତେବେ ଏଇଟା ବି କ'ଣ ବନ୍ଧୁତା? ଆକ୍ଚୁଆଲି ଆମେ କେହି ରିଏଲ୍ ଫ୍ରେଣ୍ଡସିପ୍ର ମିନିଂ ବୁଝୁ ହିଁ ନାହୁଁ। ତେବେ ଏଭଳିଆ ପ୍ରକୃତି ସାମ୍ନାବାଲାର ଫ୍ରେଣ୍ଡର ହେଇଥାଉ ଅଥବା ଆମର ହେଇଥାଉ, ଏଭଳିଆ ପ୍ରକୃତିକୁ ଆମ ତରଫରୁ ଆମେ ବଦଳାଇ ଦେବା ଜରୁରୀ। ଯଦି ମୋତେ ପଚରାଯାଏ ଟ୍ରୁ ଫ୍ରେଣ୍ଡସିପ୍ର ମାନେ କ'ଣ, ମୁଁ କହିବି ଦୁଇ ବ୍ୟକ୍ତିଙ୍କ ଭିତରେ ଥିବା ଅନେକ ସମାନତା। ଭାବନାରେ, ପସନ୍ଦରେ, ଇଚ୍ଛାରେ, କାମରେ, ଭାବନାରେ ଯଦି ସମାନତା ଅଛି, ତାହେଲେ ତ ଅସନ୍ତୋଷର ପ୍ରଶ୍ନ ହିଁ ହେବନି। ଆଉ ସେଇଭଳିଆ ଫ୍ରେଣ୍ଡସିପ୍ ଲଙ୍ଗ ଲାଷ୍ଟ ହେବ, ସେଥିରେ ଆମ ଭିତରେ ଆମେ ମତାନ୍ତର ହେବ ହିଁ ନାହିଁ। ତେଣୁକରି ସୁନ୍ଦର ସମ୍ପର୍କଟିଏ ଗଢ଼ି ଉଠିବ।
ଯେତେବେଳେ ଆମର ଗୋଲ୍ ବା ଆମର ଇଚ୍ଛା ଏକ ହୋଇକି ଥାଏ, ସେତେବେଳେ ଆମେ ଫ୍ରେଣ୍ଡ ହେଇକି ଥାଉ। ଯେତେବେଳେ ଆମର ଗୋଲ୍ ବା ଇଚ୍ଛା ଅଲଗା ହେଇଯାଏ, ସେତେବେଳେ ଆମେ ଶତ୍ରୁ ପାଲଟି ଯାଉ। ତେଣୁକରି ଜଣେ ଅଜଣା ବ୍ୟକ୍ତି ବି ଆପଣଙ୍କର ମିତ୍ର ହୋଇପାରେ, ଯଦି ତାଙ୍କର ଇଚ୍ଛା, ଭାବନା, ଆବଶ୍ୟକତା ଏବଂ ଗୋଲ୍ ସମାନ ଆପଣଙ୍କ ସହିତ ମିଶିଯାଉଛି। ତେବେ ଆମର ଫ୍ରେଣ୍ଡସିପ୍ ସେଇ ପର୍ଯ୍ୟନ୍ତ ଲାଷ୍ଟିଂ କରେ, ଯେପର୍ଯ୍ୟନ୍ତ ଆମେ ଆମ ଗୋଲ୍ଟିକୁ ପାଉନାହିଁ। ତ ସେଇଟାକୁ ଆମେ କହିବା ସର୍ଟ ଟର୍ମ ଫ୍ରେଣ୍ଡସିପ୍। ଯେତେବେଳେ ଆମେ ଗୋଟେ ଫ୍ରେଣ୍ଡସିପ୍ ଭିତରୁ ଗୋଟେ ରିଲେସନ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁ କିମ୍ବା ନିଜର ଗୋଟେ ଫ୍ରେଣ୍ଡକୁ ନିଜର ଲାଇଫ୍ ପାର୍ଟନର୍ କରିବା ପାଇଁ ଚେଷ୍ଟା କରୁ, ସେତେବେଳେ ଆମେ କେମିତି ଚଏସ୍ କରିବା ଯେ ଏଇ ସାଙ୍ଗଟି ମୋର ଜୀବନସାଥୀ ହେବା ପାଇଁ ପ୍ରକୃତରେ ଠିକ୍? ଯେମିତିକି ମୁଁ କହିଲି, ଫ୍ରେଣ୍ଡସିପ୍ ତିନି ପ୍ରକାରର। ଗୋଟେ ସର୍ଟ ଟର୍ମ, ଯେଉଁଟାକି ଆପଣ ଫିଲ୍ମ ଦେଖିଲେ, ଫଟୋ ଉଠେଇଲେ, ଭୁଲିଗଲେ। ତାପରେ ଲଙ୍ଗ୍ ଟର୍ମ, ଯେମିତିକି ଆପଣଙ୍କର ଗୋଟେ ବିଜନେସ୍ ଅଛି, ଗୋଟେ ଅର୍ଗାନାଇଜେସନ୍ ଅଛି, ଗୋଟେ ଇନଷ୍ଟିଚ୍ୟୁସନ୍ ଅଛି। ଯେପର୍ଯ୍ୟନ୍ତ ଆପଣ ଦୁଇ ଜଣ ଉଭୟ ମିଶିକିରି କାମ କରୁଛନ୍ତି ଗୋଟିଏ ଗୋଲ୍ ଆଚିଭ୍ କରିବା ପାଇଁ, ସେ ପର୍ଯ୍ୟନ୍ତ ଆପଣଙ୍କର ଫ୍ରେଣ୍ଡସିପ୍ ଅଛି। ଯେତେବେଳେ ସେ ଗୋଲ୍ଟି ଆଚିଭ୍ ହେଇଗଲା, ତାପରେ ଆପଣ ଅଲଗା ହେଇଗଲେ। ଏକଦମ ଲାଇଫ୍ ଲଙ୍ଗ୍ ଫ୍ରେଣ୍ଡସିପ୍ ହେଉଛି ଗୋଟେ ରୋମାଣ୍ଟିକ୍ ରିଲେସନସିପ୍। ଏ ରୋମାଣ୍ଟିକ୍ ରିଲେସନସିପ୍ଟି ଦୁଇ ଅପୋଜିଟ୍ ସେକ୍ସ ଭିତରେ ସୃଷ୍ଟି ହୁଏ। ଆଉ ଆମେ ଯେତେବେଳେ ଜଣେ ସାଙ୍ଗକୁ ବହୁତ ଭଲ ପାଇଯାଉ, ଆମର ଭାବନା, ଆଇଡ଼ିଓଲୋଜି ତାଙ୍କ ସହିତ ମିଶିଯାଏ, ଆମେ ଚିନ୍ତା କରୁ, କାଶ ଇଏ ମୋର ଲାଇଫ୍ ପାର୍ଟନର ହେଇଥାନ୍ତା। ପିଲାବେଳୁ ଏପର୍ଯ୍ୟନ୍ତ ଅନେକ ସାଙ୍ଗ ଜୀବନରେ ଆସିଥିବେ ଏବଂ ଯାଇଥିବେ, କିନ୍ତୁ ଜଣେ ସାଙ୍ଗ ଏମିତି ଥିବ ଯାହା ସହିତ ଆପଣଙ୍କର ଜୀବନର ସୂତ୍ରଟି ଯୋଡ଼ି ହେଇକି ରହିଯାଇଥିବ। ଏଠି ଉଭୟଙ୍କ ଭିତରେ କମ୍ପାଟିବିଲିଟି ବହୁତ ଜରୁରୀ। କମ୍ପାଟିବିଲିଟି ମାନେ କ'ଣ? ଉଭୟଙ୍କ ଭିତରେ ବହୁତ ସାରା ଜିନିଷ କମନ୍ ଥିବ। ତେବେ ଆପଣ ଯେତେବେଳେ ଫ୍ରେଣ୍ଡରୁ କାହାକୁ ଲାଇଫ୍ ପାର୍ଟନର ବନାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଲେଖନ୍ତୁ ଗୋଟେ ଜାଗାରେ ଯେ କେତେଟା ଜିନିଷ ଆପଣ ଦୁହିଁଙ୍କ ଭିତରେ ସମାନତା ଅଛି, କେତେଟା ଜିନିଷରେ ଆପଣ ଦୁଇ ଜଣ ଯାକ ଆଗ୍ରି ଆଉ ଦୁଇ ଜଣ ଯାକଙ୍କର ଭାବନା, ଚିନ୍ତାଧାରା, ଆବଶ୍ୟକତା, ଗୋଲ୍ ସମାନ ଅଛି। ଯଦି କମ୍ ସେ କମ୍ 10ଟି ପଏଣ୍ଟ ଆପଣଙ୍କର ମିଶି ଯାଉଛି, ତାହେଲେ ଆପଣଙ୍କର ଫ୍ରେଣ୍ଡ ଜଣକ ଆପଣଙ୍କର ଲାଇଫ୍ ପାର୍ଟନର ହେଲେ ଆପଣଙ୍କର ଜୀବନର ଗାଡ଼ି ବହୁତ ଭଲ ଭାବେ ଚାଲିବ। ଯଦି ଆପଣଙ୍କ ଭିତରେ ଡିଫରେନ୍ସ କମ୍ ଅଛି, ଆପଣ ସେ ଡିଫରେନ୍ସଟାକୁ ସାଇଡ଼୍ କରିପାରିବେ, ଇଗ୍ନୋର କରିପାରିବେ ଏବଂ କେବଳ ଆପଣ ଦୁହିଁଙ୍କର କମନ୍ ଇଣ୍ଟରେଷ୍ଟ ଉପରେ ଆପଣ ଗୁରୁତ୍ୱ ଦେବେ, ତାକୁ ଆପ୍ରିସିଏଟ୍ କରିବେ, ଜଣକୁ ରେସ୍ପେକ୍ଟ ଦେବେ ଏବଂ ଭଲ ପାଇବେ। ଆରାମସେ ଏ ସମ୍ପର୍କଟି ଚାଲିବ। ଯେଉଁଠି ଡିଫରେନ୍ସ ଅଫ୍ ଥଟ୍ସ ଆସିଲା, ଯେଉଁଠି ଭାବନାରେ ଅନ୍ତର ଆସିଲା, ସେଇଠି ତ ମତାନ୍ତର ହେଲା। ତ ସେଇଠି କ'ଣ ଆସିଲା କ୍ୱେଶ୍ଚନ୍ କମ୍ପ୍ରମାଇଜ୍ର। ତ ଜୀବନରେ ଆପଣ କମ୍ପ୍ରମାଇଜ୍ କେତେ ଯାଏ କରିପାରିବେ, କେଉଁ କେଉଁ ଜିନିଷରେ କରିବେ? ଅନେକ ବନ୍ଧୁ କହନ୍ତି ସେ ଜଣଙ୍କ ପାଇଁ ଜୀବନ ଦେଇଦେବେ, ଅନ୍ୟ ଜଣଙ୍କ ବିନା ସେ ବଞ୍ଚିପାରିବେ ନାହିଁ। ଏଗୁଡ଼ାକ ଏକଦମ ଫାଲତୁ କଥା, ଏଇଟା ବିଲକୁଲ ବି ଚଳେନି। ଆଜି କହୁଛନ୍ତି ଏକଥା, ଟିକେ ଡିଫରେନ୍ସ ହେଇଯାଉ, ସହିପାରିବେନି। ଆଉ ଟିକେ ଡିଫରେନ୍ସ ହେଇଯାଉ, ରାଗ ବଢ଼ିବ। ଆଉ ଟିକେ ଡିଫରେନ୍ସ ହେଇଯାଉ, ସିଧା ବ୍ଲକ୍ କରିବେ ଏବଂ ଭୁଲିଯିବେ, ନୂଆ ପାର୍ଟନର ଖୋଜିବେ। ଏଇ ତ ବନ୍ଧୁତା। ଏଇଠି ଯଦି ଆମେ କହିବା ଯେ ଫ୍ରେଣ୍ଡସିପ୍ ହେଉଛି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ, ଫ୍ରେଣ୍ଡସିପ୍ ହେଉଛି କମ୍ପ୍ରମାଇଜ୍, ଫ୍ରେଣ୍ଡସିପ୍ ହେଉଛି ଗୋଟେ ପବିତ୍ର ରିସ୍ତା ଯିଏକି ଏଜ୍ ଦେଖେନି, age does not matter, ଠିକ୍ ଅଛି, କିନ୍ତୁ ମେ ବି ଫ୍ରେଣ୍ଡସିପ୍ ୱାନ୍ ସାଇଡ଼େଡ଼ ହେଇପାରେ। ଆମେ ଯଦି ଗୋଟେ ୱାନ୍ ସାଇଡ଼େଡ଼ ରିଲେସନସିପ୍ରେ ଜଣକୁ ବାଧ୍ୟ କରି ପୂରେଇ ବି ଦେଉଛୁ, ସେଠି କ'ଣ ଶାନ୍ତି ଅଛି? ସେଠି କ'ଣ ସେ ଭଲ ପାଇବା ଆଉ ସେ ରେସ୍ପେକ୍ଟ ରହିବ? ତାହେଲେ ଫ୍ରେଣ୍ଡସିପ୍ ଲଙ୍ଗ୍ ଲାଷ୍ଟ କରିବ କେମିତି? ଜାଣିଛନ୍ତି, ଦୋସ୍ତି ବା ବନ୍ଧୁତାର ବେସ୍ ବା ମୂଳଦୁଆ ହେଲା ଅନେଷ୍ଟି ଆଉ ଫେୟାର ପ୍ଲେ। ଯେଉଁଠି ଆପଣଙ୍କର ସାଙ୍ଗ ଇମାନଦାର ନୁହେଁ ବା ସଚୋଟ ନୁହେଁ ଏବଂ ଯେଉଁଠି ଆପଣଙ୍କ ରିଲେସନ୍ ଭିତରେ କୌଣସି ଜାଗାରେ ଗୋଟିଏ ଶଙ୍କା ରହିଯାଇଛି କିମ୍ବା ଗୋଟେ ପାଇବାର ଇଚ୍ଛା ରହିଯାଇଛି, କୌଣସି ଲୋଭ ବା ଆଶା ରହିଯାଇଛି, ସେଇଠି ସେ ରିଲେସନ୍ଟିକୁ ଖତମ କରିଦିଅନ୍ତୁ। ସେ ନର୍ମାଲ ଫ୍ରେଣ୍ଡସିପ୍ ହଉ କିମ୍ବା ଫ୍ରେଣ୍ଡସିପ୍ ଠାରୁ ବଳିକି ଭଲ ପାଇବା ରିଲେସନସିପ୍ ହେଇଥାଉ, ଆଗକୁ ତ ଆଉ ବଢ଼ନ୍ତୁ ହିଁ ନାହିଁ। ଆଉ ଗୋଟେ ଜିନିଷ ଭାବିବାର ଅଛି, କ'ଣ ବିନା ଦୋସ୍ତିରେ କାହା ସାଙ୍ଗେ ପ୍ୟାର ହେଇପାରିବ? ମାନେ ଯାହାକୁ ଆମେ ଚିହ୍ନିନେ, ଜାଣିନେ, ଯାହା ପ୍ରତି ଆମେ ଫ୍ରେଣ୍ଡସିପ୍ ବି କରିପାରିବା ନାହିଁ, ଆମେ କ'ଣ ସେଭଳି ଲୋକକୁ ଭଲ ପାଇପାରିବା? ଯଦି ଭଲ ପାଇପାରିବା ନାହିଁ, ତାହେଲେ କ'ଣ ଆମେ ତାକୁ ଜୀବନସାଥୀ କରିପାରିବା? ବଟ୍ ଫାର୍ଷ୍ଟ ସାଇଟ୍ କହନ୍ତି ନା, ସେଇଟା କେବଳ ଆଉ କେବଳ ଗୋଟେ ଭ୍ରାନ୍ତ ଧାରଣା, କେବଳ ଗୋଟେ ମରିଚିକା। ଆମ ଭିତରୁ ଅନେକ କାହାକୁ ପ୍ରଥମେ ଦେଖି ତାଙ୍କ ପଛରେ ପୁରା ବାଇ ହେଇଯାଉ, କାହିଁକିନା ଆମକୁ ତାଙ୍କର କେବଳ ଭଲଟି ଦିଶିଥାଏ।
କିଛି ଦିନ ମିଶିଲା ପରେ ତାଙ୍କ ଖରାପଟି ଦିଶେ ଆଉ ସେଇଟା ଆମେ ଗ୍ରହଣ କରିପାରୁନି। ଆମ ଭିତରେ ମତରେ ଅନ୍ତର ଆସେ, ଭାବନାରେ ଅନ୍ତର ଆସେ, ଚିନ୍ତାଧାରାରେ ଅନ୍ତର ଆସେ। ବଳେ କ'ଣ ହୁଏ, ଯେତେବେଳେ ଝଗଡ଼ାଝାଟି ଆରମ୍ଭ ହୁଏ, କେହି କାହା ପ୍ରତି ରେସପେକ୍ଟ ଆମେ ଦେଇପାରୁନା। ଆଉ ଯେଉଁଠି ରେସପେକ୍ଟ ଲସ୍ ହେଇଗଲା, ସେଠି ତ ଫ୍ରେଣ୍ଡସିପ୍, ଭଲ ପାଇବା କିମ୍ବା ଲାଇଫ୍ ଲଙ୍ଗ୍ ରିଲେସନସିପ୍ କିଛି ବି ରହିବା ଉଚିତ ନୁହେଁ। ଟ୍ରୁ ଫ୍ରେଣ୍ଡ ଆମେ କେମିତି ପାଇବା ଆଉ ଜାଣିବା ଯେ ଇଏ ହିଁ ପ୍ରକୃତରେ ମୋର ଭଲ ସାଙ୍ଗ? ସିମ୍ପଲ୍, ଆପଣ କମିଟେଡ଼ ରୁହନ୍ତୁ, ଆପଣ ଅନେଷ୍ଟ ରୁହନ୍ତୁ, ସାମ୍ନାବାଲାକୁ କିଛି ସମୟ ଦିଅନ୍ତୁ, ସେ କିଛି ଭାବୁ, ତାକୁ ସମୟ ଦିଅନ୍ତୁ, ସିଏ ଆପଣଙ୍କୁ ପସନ୍ଦ କରୁ। ଆପଣ ବାଧ୍ୟ କରନ୍ତୁ ନାହିଁ, ତୁ ମୋତେ ପସନ୍ଦ କର, ତୁ ମୋତେ I love you କହ। ନିଜର ବ୍ୟବହାରକୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ରଖନ୍ତୁ, ନିଜର ଭାଷାକୁ, ନିଜର ଭାବନାକୁ ମଧ୍ୟ କଣ୍ଟ୍ରୋଲରେ ରଖନ୍ତୁ। ହଠାତ୍ କରି ବହୁତ ଗୁଡ଼େ ଖାଦ୍ୟ ଦେଇଦେଲେ ଯେମିତି ମଣିଷ ଖାଇପାରେନି, ହଠାତ୍ କରି ସେମିତି ନିଜର ଭାବନାଟାକୁ ସମ୍ପୂର୍ଣ୍ଣ ରୂପେ କାହା ଉପରେ ତାଙ୍କର ଭାବନା ନ ବୁଝିକି ଅଜାଡ଼ି ଦେଲେ ମଧ୍ୟ ସେ ତାକୁ ଗ୍ରହଣ କରିପାରେନି। ଯେତେବେଳେ ସାଙ୍ଗ ଭିତରୁ ଜୀବନସାଥୀ ଚଏସ୍ କରୁଛନ୍ତି, ନିଶ୍ଚିତ ଭାବେ କମ୍ପାଟିବିଲିଟି କେତେ ଅଛି ସେଟା ଦେଖନ୍ତୁ। କମ୍ପାଟିବିଲିଟି ଆପଣଙ୍କ ସହିତ, ଆପଣଙ୍କର ପରିବାର ସହିତ, ଆପଣଙ୍କର ଚିନ୍ତାଧାରା ସହିତ ନିହାତି ଆବଶ୍ୟକ, ନହେଲେ କୌଣସି ସମ୍ପର୍କ ତିଷ୍ଠି ରହିବ ନାହିଁ। କିଛି ଦିନ ପରେ ଆପଣ କହିବେ, ମୁଁ ଭଲ ପାଇ ଭୁଲ କଲି। ଆଉ ଗୋଟିଏ କଥା, ଟ୍ରୁ ଫ୍ରେଣ୍ଡକୁ କେହି ଖୋଜିକିରି ପାଏ ନାହିଁ, ଏଇଟା ଭାଗ୍ୟର କଥା, ମିଳିଯାଏ। ଆଉ ଜଣେ ଟ୍ରୁ ଫ୍ରେଣ୍ଡକୁ ପାଇବା ପାଇଁ ଆମକୁ ବି ଗୋଟେ ଟ୍ରୁ ଫ୍ରେଣ୍ଡ ହେବାକୁ ହିଁ ପଡ଼ିବ। ଆମକୁ ମଧ୍ୟ ଆମର ଆଚାର ବ୍ୟବହାର, କଥାବାର୍ତ୍ତା, ଭାବନାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ତାଙ୍କର ଭାବନାକୁ ସମ୍ମାନ ଦେବାକୁ ପଡ଼ିବ, ତେବେ ଯାଇକି ଗୋଟିଏ ଟ୍ରୁ ଫ୍ରେଣ୍ଡସିପ୍ ରହିପାରିବ। ମୋ ମତରେ ଫ୍ରେଣ୍ଡସିପ୍ ଏଇଆ। ଆପଣମାନଙ୍କ ମତରେ ଫ୍ରେଣ୍ଡସିପ୍ କ'ଣ, ମୋତେ ନିଶ୍ଚିତ ଲେଖିକି ଜଣାଇବେ। ଆପଣଙ୍କ ମତାମତ ପାଇଁ ଅପେକ୍ଷାରେ ରହିଲି। ନମସ୍କାର।